ଆଜି ମୁଖ୍ୟମନ୍ତ୍ରୀ କେଉଁ ଜାଗାକୁ ଯିବେ? ଭଦ୍ରକର କଣ୍ଡିସନ କ'ଣ? ସାଳନ୍ଦୀ ତ ବିପଦ ସଂକେତ ଉପରେ ମାନେ ବହୁଛି। ଦେଖିବାକୁ ଗଲେ ବିଭିନ୍ନ ଜାଗା ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା ରହିଛି। ଅଧିକ ପ୍ରଭାବିତ ବର୍ତ୍ତମାନ ଭଦ୍ରକର କେଉଁ ଜାଗା ହେଇଛି?
ନିଶ୍ଚିତ ଭାବରେ ନୀଳିମା, ଯେହେତୁ ଆପଣ ଯେଉଁ କଥା ପଚାରିଲେ, ମୁଖ୍ୟମନ୍ତ୍ରୀ ଭଦ୍ରକ ଜିଲ୍ଲା ଗସ୍ତ କରୁଛନ୍ତି, ବନ୍ୟା ବିପନ୍ନମାନଙ୍କ ସହିତ ଆଲୋଚନା କରିବେ ଏବଂ ଯାହା ଅପରାହ୍ନ ସମୟରେ ସେ ଆଜି ଆସି ପହଞ୍ଚିବା ପରେ ସିଧାସଳଖ ତିହିଡ଼ି ବ୍ଲକ ଅଧୀନସ୍ଥ ବୋଡ଼କ ପଞ୍ଚାୟତର ଓରାଳି ଗାଁକୁ ଯିବେ ଏବଂ ଓରାଳି ଗାଁରେ ଯେଉଁ ସେଲ୍ଟର ସେଣ୍ଟର ଅଛି, ଯେଉଁମାନଙ୍କୁ ଲୋକମାନଙ୍କୁ ବିପନ୍ନ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରାଯାଇ ରଖାଯାଇଛି ସ୍କୁଲ ଘରେ, ସେଠାରେ ବନ୍ୟା ବିପନ୍ନମାନଙ୍କ ସହିତ ଭେଟିବେ, ଆଲୋଚନା କରିବେ, ରିଲିଫ କଥା ପହଞ୍ଚୁଛି କି ନାହିଁ, ସରକାର ଯାହା ସୁବିଧା ଦେଉଛନ୍ତି ତାଙ୍କ ପାଖରେ ପହଞ୍ଚି କି ନାହିଁ, ସେ ନେଇକି ମଧ୍ୟ ତାଙ୍କ ସହିତ ଆଲୋଚନା କରିବେ। ଏବଂ ପରବର୍ତ୍ତୀ ସମୟରେ ସେ ବୋଟ୍ ମାଧ୍ୟମରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ମିଳିତ ସହଯୋଗରେ ଯେପରି ଭାବରେ ଏନ୍ଡିଆର୍ ବୋର୍ଡର ଟିମ୍ ସାହାଯ୍ୟରେ ସେ ବୋଟ୍ ମାଧ୍ୟମରେ ସେଇ ତିହିଡ଼ି ବ୍ଲକରେ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଯିବେ, ଈଶ୍ୱରପୁରକୁ ଯିବେ, ଈଶ୍ୱରପୁରରେ ବନ୍ୟା ବିପନ୍ନମାନଙ୍କ ସହିତ ଭେଟିବେ, ଆଲୋଚନା କରିବେ ଏବଂ ପରବର୍ତ୍ତୀ ସମୟରେ ଫେରି ଆସିବେ।
ଠିକ ଅଛି ଦୀପ୍ତି, ଦୀପ୍ତି, ଭଦ୍ରକରେ ଇଏ ହେଉଛି ଚତୁର୍ଥ ବନ୍ୟା।
ଓରାଳି।
ଯଦି ଆମେ କହିବା, ଲୋକଙ୍କ ଅବସ୍ଥା ବିଲକୁଲ ମାନେ ସୁଧୁରିବାର ନାହିଁ ନଉନି। ଟିକେ ପରିସ୍ଥିତିରେ ପରିବର୍ତ୍ତନ ଆସିଲା ବେଳକୁ ପୁଣି ଥରେ ଲଘୁଚାପ ବର୍ଷା, ପୁଣି ଥରେ ନଦୀ ଫୁଲୁଛି, ପୁଣି ପାଣି ପଶୁଛି। ତ ଲୋକ ପ୍ରାୟ କେତେ ଲୋକ ପ୍ରଭାବିତ ବର୍ତ୍ତମାନ ସୁଦ୍ଧା? ଏଇ ଚଳିତ ଥର ଯଦି ପୁଣି ଥରେ ଯେଉଁ ବନ୍ୟା ଆସିଛି, ବ୍ୟାକ୍ ଟୁ ବ୍ୟାକ୍ ବନ୍ୟା, ସବୁଠୁ ଅଧିକା ପ୍ରଭାବିତ କେଉଁ ଜାଗା ହେଇଛି?
ନୀଳିମା, ଯେପରି ଆପଣ ଯେହେତୁ କହିଥିଲେ ବନ୍ୟା ଲାଗି ରହିଛି, ସେଥିପାଇଁ ପାଖାପାଖି ଲକ୍ଷାଧିକ ଲୋକ ବନ୍ୟା ବିପନ୍ନ ମାନେ ପ୍ରଭାବିତ ହୋଇଛନ୍ତି। ଏବଂ ଆପଣଙ୍କୁ ଯେଉଁ ଏଇ ଯେଉଁ ଚତୁର୍ଥ ବନ୍ୟାରେ ଯଦି ଆମେ କହିବୁ, ବୈତରଣୀରେ ଯେଉଁ ଚତୁର୍ଥ ବନ୍ୟା ଆସିଥିଲା, ସେଥିପାଇଁ ପାଖାପାଖି 1,96,000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି ଚାରୋଟି ବ୍ଲକରେ ବିଶେଷ କରିକି। ଆଉ ଯଦି ଏଇ ସାଳନ୍ଦୀର କଥା କହିବି, ତୃତୀୟ ବନ୍ୟା ଆସିଲା ସାଳନ୍ଦୀରେ, ଯେହେତୁ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଆମେ ଅଛୁ, ଇଏ ହେଉଛି ଅନ୍ନପାଳ ପଞ୍ଚାୟତର ଯେଉଁଠିକି ରାଜମୁକୁନ୍ଦପୁର ଯେଉଁ ବ୍ରିଜ୍ ଉପରେ ଆପଣଙ୍କୁ ଯେଉଁ ସକାଳୁ ଚିତ୍ର ଦେଖାଉଥିଲି, ସେ ବ୍ରିଜ୍ ଉପରେ 4 ଫୁଟର ବନ୍ୟା ଜଳ ଚାଲିଛି। ଲୋକମାନେ ଯିଏ ବି ଯାଉଛନ୍ତି ବ୍ରିଜ୍ ଭିତରେ ପଶିକି ଯାତାୟାତ କରୁଛନ୍ତି। ଏହାର ଆଉ ବାଟ ବି କୋଉଠି ନାହିଁ, ଯିଏ ବି ଯିବ ଏଇ ପାଣି ଭିତରେ ପଶିକି ଯିବ। ତେବେ କ୍ଷେତ୍ରୀୟ ସ୍ତରୀୟ ଲୋକମାନଙ୍କୁ ଆର୍ଆଇ ମଧ୍ୟ ଆସୁଛନ୍ତି, ଭେଟୁଛନ୍ତି, ଲୋକମାନଙ୍କର ଘରେ ବି ପାଣି ପଶିଛି। ଆଗେ ଯେଉଁ ବନ୍ୟା ବିପନ୍ନ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, ତାପରେ ଆର୍ଆଇ ସାର୍ଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେବେଳେ ପାଣି ପଶିଲା? ଏଇ ଯେଉଁ ଚତୁର୍ଥ ବନ୍ୟାରେ କ'ଣ କ୍ଷତି ହେଇଛି ଆପଣଙ୍କର?
ବର୍ତ୍ତମାନ ଆଜି କାଲି 5ଟା ଠାରୁ ପାଣି ପଶିଲାଣି।
ଆଚ୍ଛା,
ଆଉ ଆମେ ଆଉ ଘରୁ ବାହାରି ପାରୁନୁ। ଆଉ ଘରୁ ବାହାରିଲେ ସିନା ଆମେ କିଛି ଗୋଟେ ଖାଇବା ପାଇଁ ଯିବୁ କି ଭଲ ମନ୍ଦ କରିବୁ। ଆମ ଘରୁ ଗଲା ମଧ୍ୟ ପହଁରା ପାଣି, ଆମ ଗୋଟେ ସଡ଼କ ଉପରେ ଆସିକି ପଲିଥିନ୍ ପକେଇକି ଆମେ ରହିଛୁ, ସଡ଼କ ଉପରେ ରହିଛୁ।
ସଡ଼କ ଉପରେ ରହିଛନ୍ତି। କେତେ ଗାଁ ଏଇଭଳିଆ ଜଳମଗ୍ନ ହେଇଛି ଏବେ ଆଖପାଖରେ?
ଆଖପାଖରେ ଅନୁମାନ 3-4ଟା ୱାର୍ଡ଼ ହେଇଛି, ଆଉ 4ଟା ୱାର୍ଡ଼ ପୁରା ଭେଦି ଯାଇଛି।
ପୁରା ଭେଦି ଯାଇଛି, ମାନେ ଲୋକମାନେ ସବୁ ବାହାରକୁ ଆସି
ବାହାରେ ସବୁ ଅଛନ୍ତି, କିଏ କେମିତି ବନ୍ୟା ସ୍ଥଳରେ ରହିଛନ୍ତି, କିଏ ମାନେ ରାସ୍ତା ଉପରେ ରହିଛନ୍ତି, ଏଇଭଳି ରହିଛନ୍ତି। ଆଉ
କିଛି ପହଞ୍ଚିଲାଣି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ?
ସେ ପ୍ରଥମ ଯାହା ଆସିଲା, ଏବେ ସେକେଣ୍ଡ ଟାଇମ୍ ଆସିନି ତ। ପ୍ରଥମେ ଯାହା ଚୁଡ଼ା 2 ଦିନ ଦେଇଥିଲେ, ରନ୍ଧା ଖାଦ୍ୟ ଦେଇଥିଲେ, ଆଉ ଚୁଡ଼ା ମୁଠା ମୁଠା ଦେଇଥିଲେ।
ଆଉ ଇଏ ବର୍ଷା ବି ତ ଲାଗି ରହିଛି, କେମିତି କଣ ପୁଣି ରହୁଛନ୍ତି?
ଆଉ କ'ଣ କରିବୁ ସେ ତ ଆଉ କେଉଁଠି ଯାଇ ହେଉନି, ଗୁରୁବାର ନେଇକି ଆମେ ତ ରହିଛୁ ରାସ୍ତା ଉପରେ ପାଲ ପକେଇ ରହିଛୁ।
ଓକେ, ନିହାତି ଭାବରେ
ଆଉ।
ଏଇ।
ଯାଜପୁର ଠାରୁ ନେଇ ଭଦ୍ରକ, ଭଦ୍ରକ ଠାରୁ ନେଇ ବାଲେଶ୍ୱର, ସବୁ ଜାଗା ପ୍ରଭାବିତ ବର୍ତ୍ତମାନ। ସାଳନ୍ଦୀ, ବୈତରଣୀ, ସୁବର୍ଣ୍ଣରେଖା, ଜଳକା, ବୁଢ଼ାବଳଙ୍ଗ ନଦୀ ଉଛୁଳୁଛି, ଯାହାଫଳରେ ଲୋକେ ହନ୍ତସନ୍ତ, ଜନଜୀବନ ପ୍ରଭାବିତ, ଲକ୍ଷାଧିକ ଲୋକ ବି ପ୍ରଭାବିତ। କଚା ଘର ଭୁଶୁଡ଼ି ପଡ଼ୁଛି, କେଉଁଠି ବ୍ରିଜ୍ ଭାଙ୍ଗି ଯାଇଛି ତ କେଉଁଠି ଘାଇ ସୃଷ୍ଟି ହୋଇ ଲୋକଙ୍କ ଚାଷ ଜମିରେ ପାଣି ପଶି ଗାଁରେ ମଧ୍ୟ ପୁରୁଷ ଉପରେ 6ରୁ 7 ଫୁଟର ପାଣି ଜମି ରହିଛି। ଫଳରେ ଲୋକେ ଆଶ୍ରୟ ତ ଛାତ ଉପରେ ନେଇଛନ୍ତି, କିନ୍ତୁ ସେଠି ମଧ୍ୟ ପ୍ରକୃତି ଦାଉ ସାଧୁଛି। ବର୍ଷା ଯୋଗୁଁ ଲୋକେ ଆହୁରି ମଧ୍ୟ ହଇରାଣ ହେଉଛନ୍ତି। ତେବେ ସେପଟେ 20 ତାରିଖ ପର୍ଯ୍ୟନ୍ତ ସ୍ଥିତି ଲାଗି ରହିବ।